କରିଛନ୍ତି। ଏଠି ସମସ୍ତେ ଗାର୍ଡ଼ ମାନେ ବି ଅଛନ୍ତି, ଆପଣଙ୍କୁ ଯତ୍ନ ନେବେ, କେୟାର ନେବେ। ଭଲ ସାର୍ କରିଛନ୍ତି, ସଂସ୍ଥା ଭଲ ଅଛି।
ଆଚ୍ଛା, କେମିତି ଲାଗୁଛି ବ୍ଲଡ଼ ଦେଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ତ ବ୍ଲଡ଼ ଦେଉଛି, ବହୁତ ଖୁସି ଲାଗୁଛି। ଆଉ ଏପର୍ଯ୍ୟନ୍ତ କିଛି ହେଇନି।
Doctor Sasmita Patnaik, Youth Red Cross Convener Secretary, Cuttack District.
କ'ଣ କହିବେ, ଆଜି ରକ୍ତଦାନ ଚାଲିଛି
ଆମର ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ପ୍ରତିବର୍ଷ ରକ୍ତଦାନ, ବିରାଟ ରକ୍ତଦାନ ଶିବିର ଅନୁଯାୟୀ ଆରେଞ୍ଜ କରୁଛନ୍ତି। ଏ ବର୍ଷ ବି କରୁଛନ୍ତି। ଆଶା ଅଛି 1500 ୟୁନିଟ୍ ବ୍ଲଡ୍ କଲେକ୍ସନ୍ କରିବୁ, ମିନିମମ୍ 5000 ଲୋକ କିଛି ଉପକୃତ ହୋଇପାରିବେ। ତେଣୁ ବ୍ଲଡ୍ କ୍ରାଇସିସ୍କୁ ଆଖି ଆଗରେ ରଖିକି ଏ ପ୍ରୟାସ ଜାରି ରହିଛି। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଯଦି ରକ୍ତଦାନ ଶିବିର ଯେଉଁଠି ବି ଆରେଞ୍ଜ କରୁଛନ୍ତି, ଯିଏ ବି ଅର୍ଗାନାଇଜ୍ କରୁଛନ୍ତି, ଆପଣ ସେଇଠି ରକ୍ତଦାନ କରନ୍ତୁ ଆଉ ତିନୋଟି ବହୁମୂଲ୍ୟ ଜୀବନ ବଞ୍ଚାନ୍ତୁ।
ଏବେ ଗତଥର 822 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା, କିନ୍ତୁ ଏଇଥର ଲୋକାରଣ୍ୟ ଯୋଉଟା ଇତିହାସ ରଚିବାକୁ ଯାଉଛି, କ'ଣ କହିବେ, କେତେ ଟାର୍ଗେଟ୍ ଅଛି କ'ଣ?
ଟାର୍ଗେଟ୍ 1500 ୟୁନିଟ୍। ସାର୍ ତ୍ରିଦେବ ସାର୍, ଆମର ଟେଟ୍ରାହେଡ୍ରନ୍ ଚେୟାରମ୍ୟାନ୍, ଯିଏକି ତାଙ୍କ ଟାର୍ଗେଟ୍ ଅଛି, ବହୁତ ଚେଷ୍ଟା କରିଛନ୍ତି। ଆଉ ଆମର ଟେଟ୍ରାହେଡ୍ରନ୍ର ସମସ୍ତ ଷ୍ଟାଫ୍, ଷ୍ଟୁଡେଣ୍ଟସ୍, ଗାର୍ଡ଼ିଆନ୍ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁ ନିହାତି ଆମେ ଧନ୍ୟବାଦ ଦେବା। ଏଇଟା ଆମର ଗୋଟେ ପ୍ରଶଂସନୀୟ ତାଙ୍କର ପ୍ରୟାସ। ତେଣୁ ସବୁ ଅନୁଷ୍ଠାନ ବି ଏପରି ପ୍ରୟାସ ନିହାତି ଜାରି ରଖିବା ଦରକାର ଆଉ କିଛି ଲୋକଙ୍କୁ ସେବା କରିବା ଦରକାର।
ରକ୍ତଦାତା ମାନେ କ'ଣ ମେସେଜ ଦେବ, ବିଶେଷ କରି ମହିଳାମାନେ ବି ଟିକେ ଏବେ ବହୁତ ଆସୁଛନ୍ତି।
ହଁ, ଆମର ମହିଳା ମାନେ ବି ଏବେ ରକ୍ତଦାନ କରୁଛନ୍ତି। ଯଦି ଆମେ ସୁସ୍ଥ ଅଛେ, ହେମୋଗ୍ଲୋବିନ୍ ଆମର 12.5 ଅଛି, ଆମର ଶରୀର ସୁସ୍ଥ ଅଛି ମାନେ ଆମେ ରକ୍ତଦାନ ନିହାତି କରିବା। ଆଉ ରକ୍ତଦାନ କଲେ ଆମର ଲାଭ ହିଁ ଲାଭ ଅଛି, କାରଣ ଆମର ଛଅଟା ଫ୍ରିରେ ବ୍ଲଡ୍ ଟେଷ୍ଟ ହେଇପାରିବ: hepatitis B, hepatitis C, jaundice, malaria, syphilis, HIV। ତେଣୁ ଆମେ ଯଦି 4 ମାସରେ ଥରେ ମହିଳା ହେଇଛେ ବ୍ଲଡ୍ ଡୋନେଟ୍ କରିପାରିବା, ତ ପ୍ରତି 4 ମାସରେ ଆମେ ଦେଲେ ଆମର ଫ୍ରି ଟେଷ୍ଟ ଯେମିତିକି 3000 ପାଖାପାଖି, ଯେଉଁଟାକି ଆମେ ବାହାରେ ରୁଟିନ୍ କଲେ ପାଇବା, କିନ୍ତୁ ଆମେ ବ୍ଲଡ୍ ଟେଷ୍ଟ କଲେ ଆମେ ମାଗଣାରେ ସେଇ ବ୍ଲଡ୍ ଟେଷ୍ଟ ବି ହେଇପାରିବ। ତେଣୁ ସମସ୍ତେ ଆମେ ବ୍ଲଡ୍ ଡୋନେଟ୍ କରିବା ଦରକାର। ବୋନ୍ ମ୍ୟାରୋ କ୍ଲିୟର ରହିବ ଆଉ ଆଣ୍ଠୁଗଣ୍ଠି ଯେଉଁ ରୋଗ ହେଉଛି, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ରହୁଛି, କିଛି କାହାର ରହିବ।
ଏଇଠି ମୋର ଫାର୍ଷ୍ଟ ଇୟର, ଏଇଠି ମୋର ସେକେଣ୍ଡ ଇୟର। ଏ କଲେଜ ମୋତେ ଏତେ ଭଲ ଲାଗିଲା, ଯାହାକି ପାଇଁ ମୁଁ ଏଠି ନିଟ୍ ଦେବା ପାଇଁ ଆସିଛି। ଏ କଲେଜର ଚେୟାରମ୍ୟାନ୍ ଏଭଳି ଏକ ମାନେ ଗୋଟେ କ୍ୟାମ୍ପସ୍ କରିଛନ୍ତି କି ବ୍ଲଡ଼ ଡୋନେସନ୍ ପାଇଁ। ସେ ବ୍ଲଡ଼ ଡୋନେସନ୍ ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ଆମର ଯଦି ଅର୍ଜେଣ୍ଟ ଆକ୍ସିଡେଣ୍ଟ ହେଇଗଲା, ତ ସେ ବ୍ଲଡ଼ଟା ଆମକୁ ସାଙ୍ଗେ ସାଙ୍ଗେ ଫ୍ଲୋ ହେବନି। ଯଦି ଆମେ ବ୍ଲଡ଼ ଦେଇଥାଉ, ତ ସେଇଟା ଆମ ସାଙ୍ଗେ ସାଙ୍ଗେ ଆମ ବଡ଼ିକୁ ଆସିବ ଆଉ ମାନେ ଫ୍ଲୋ ହେବା ପାଇଁ ବହୁତ କମ୍ ସମୟ ଲାଗିବ। ଆଉ ଥରେ ଯଦି ଆମର ଆକ୍ସିଡେଣ୍ଟ ହେଇଗଲା, ଆମକୁ ବ୍ଲଡ଼ ଖୋଜିବା ପାଇଁ ପଡ଼ିବନି ଆଉ ବ୍ଲଡ଼ ଏମାନେ ଆମକୁ ଖୋଜିକି ଦେବେ। ତ ବ୍ଲଡ଼ ଦେବା ପାଇଁ ଆମର ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ଅଛି, କାରଣ ଆମେ ଆମ ପାଇଁ କେବଳ ଚିନ୍ତା କଲେ ହେବନି, ଏ ଦେଶର ସମସ୍ତଙ୍କ ପାଇଁ ଚିନ୍ତା କରିବା ଦରକାର। ତ ସମସ୍ତଙ୍କ ପାଇଁ ଚିନ୍ତା କଲେ ଆମ ପାଇଁ ଗଡ୍ ଅଛନ୍ତି। ତ ଆମେ ବ୍ଲଡ଼ ଦେଉଛୁ, ଏପର୍ଯ୍ୟନ୍ତ କିଛି ହେଇନି। ତ